ସିକ୍ୟୁରିଟି ଗାର୍ଡ ଚାକିରି ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକେଇ କରି ଗିରଫ ହୋଇଛନ୍ତି ବାପପୁଅ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନାରେ ଚାକିରି କରାଇଦେବା ନାଁରେ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକେଇ କରିଥିବା ବାପ ଏବଂ ପୁଅକୁ ପାଟଣାଗଡ଼ ପୋଲିସ ଗିରଫ କରିଥିବା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଏଥି ଆମକୁ ସିକ୍ୟୁରିଟି ସଲ୍ୟୁସନ୍ରୁ ଆମକୁ ସିକ୍ୟୁରିଟି କାମ ଦେମୁ ବୋଲିକିରି, ଚାକିରି ଦେମୁ ବୋଲିକିରି କହିଲେ। ଆର୍ ସେଥିର୍ ଲାଗି ସବୁ ସେ ସାର୍ ମାନେ ବି ଯେନ୍ କହିଲେ, ତାକର୍ ତରଫରୁ ଆମେ ଆସ୍ଲୁ ଆରୁ ଆମେ ଜଏନ୍ କଲୁ। ଆର୍ ଯେନ୍ଟା ସାର୍ ମାନେ କହୁଛନ୍, କାହାନୁ 30,000, କାହାନୁ 40,000, ଆମର୍ନୁ 40,000 ଟଙ୍କା ନେଇଥିଲେ। ଆମେ ଫୋନ୍ପେ 10,000 କରିଛୁଁ, 5-5 ହଜାର ପହେଲା କଲୁ, ତାରପରେ 30,000 ଲେଖାନ୍ କ୍ୟାସ୍ ଦିଆହେଇଛି ତାକର୍ ସାଙ୍ଗେ। ବେଲେ ସେ ସାର୍ କହିଲେ, ଯେନ୍ତା ସେନ ସିକ୍ୟୁରିଟି ସାମନେ ଥିଲେ, ସିକ୍ୟୁରିଟି ଥିବାରୁ ତାକୁ କହିଲେ, ଆମର ଘନଶ୍ୟାମ ସାର୍, ସେମାନେ କହିଲେ କି ଏନ୍ତା ସେନ୍ତା ବୋଲିକିରି କହିଲେ। ବେଲେ ହଁ, ଠିକ୍ ଅଛେ, ସେମାନେ ତ ସେ ଗାଁର ବେଲେ ଆମେ ଯିଏ କରି ପଚରାଲୁ, ହଁ, ସେ ଜିନିଷ୍ ଦେଖାଲେ। ଆଉ ଇଟା ତାର୍ ମାନେ ସେ ଡିଜି ସାର୍ଙ୍କର ଲାଇସେନ୍ସକେ କପି କରି କରି ସେ ଡୁପ୍ଲିକେଟ୍ କରୁ କି ଜାଣା ବି କରୁ ଆଜ୍ଞା, ଆମେ ଯେତେବେଲେ ଫ୍ରଡ଼୍ ହେ କି ଏନ୍ତା ବୋଲିକି ପଚରାଲୁ ବେଲେ ସେ ଜିନିଷଟା ଆମକୁ ଦେଖାଲା। ସେଥିର୍ ଲାଗି ଆମେ ବିଶ୍ୱାସ କଲୁ ଆର୍ ସେ ଜିନିଷ୍କେ ଦେଲୁ। ଆର୍ ଯେତେବେଲେ ଆମେ ପେମେଣ୍ଟ ଲାଗି କହିଲୁ, 12 ତାରିଖ ନୁ 14 ତାରିଖ ପରେ ପଡ଼ବା ବୋଇଲେ, ଅଧା 12 ତାରିଖ ପଡ଼ବା, ତାରପରେ 14 ତାରିଖ ପଡ଼ବା ବୋଇଲେ। ତ 14 ତାରିଖ ବି ଅଟକିନୁ, 15 ତାରିଖ ଅଗଷ୍ଟ ହେଇଗଲା ବୋଇଲେ। ତ ଏନ୍ତା ସେନ୍ତା ପ୍ରୋବ୍ଲେମ୍ ହେ, ତୁମରଟା ଠିକ୍ ସେ ଭଲସେ ରାଇଟିଂ ହେଇପାରବା ବୋଇଲେ, ସେଟା ମ୍ୟାଡ଼ାମ୍ ମାନେ କରବେ ଭଲସେ ବୋଇଲେ। ଆର୍ ସେ ମ୍ୟାଡ଼ାମ୍ ମାନେ କଲେ କି ନାଇଁ କଲେ କହି ନାଇଁ ପାରୁ। ସେଟା ଫେର୍ ଆଗକେ ଡେଟ୍ ଜଗିଗଲା, 13-22 ହେଇଗଲା, 13-23 ହେଇଗଲା, ହେନ୍ତା ହେନ୍ତା ଅଗଷ୍ଟ 28 ତାରିଖ ହେଲା। ଯେତେବେଲେ ଆମେ ଗଲୁ, ଫେର୍ ବି ସେତ୍କି ଦିନ ତକ୍ ସହିଲୁ। ତାରପରେ ଏଇଟା ସେପ୍ଟେମ୍ବର ଆସିଲା। ସେପ୍ଟେମ୍ବର ଆଇଲା ବେଲେ ଏକେ ପାରେ କି 2 ମାସର ପଇସା ଦେମୁ ବୋଇଲେ, 2 ମାସର ପଇସା ଦେମୁ ବୋଇଲେ। ଯେତେବେଲେ ଆମେ ତାଇ କଲୁ ବେଲେ ସୋମବାର ଦିନ ଦେମୁ ବୋଇଲେ, ସୋମବାର ଦିନ ନି ହେଇପାରିଲା ବୋଇଲେ। ତେରୁ ମଙ୍ଗଳବାର ଦିନ ଗୁରୁ ଦିବସ ଥିଲା, ଛୁଟି ବୋଇଲେ। ବୁଧବାର ଦିନ ଆମର କୃଷ୍ଣ ଜନ୍ମ ବୋଇଲେ ଛୁଟି ବୋଇଲେ। ଆରୁ ଗୁରୁବାର ଦିନ ଯେନ୍ତା କହିଲେ ଡାଲମି, ଯଦି ନି ଡାଲମି ବେଲେ ମୋର୍ ନାଁରେ ତମେ ଏଫଆଇଆର ଦେଇପାର କି ଜାଣା ଦେଇପାର ବୋଇଲେ।
ନୂଆପଡ଼ା ଜିଲ୍ଲା ବୁଡେନ ଥାନା କରଙ୍ଗାମାଲ ଗାଁର ବେଣୁଧର ଜଗତ ଓ ତାଙ୍କ ପୁଅ ହେମନ୍ତ କୁମାର ଜଗତ ପାଟଣାଗଡ଼, ଲୁଇସିଂହା, ପଦ୍ମପୁର, ବଲାଙ୍ଗୀର ସଦର, ବରଗଡ଼ ଓ ସମ୍ବଲପୁର ଅଞ୍ଚଳର 25ରୁ 30 ଜଣ ପିଲାଙ୍କୁ ସିକ୍ୟୁରିଟି ଗାର୍ଡ ଚାକିରି କରାଇଦେବା ନାଁରେ 8,60,000 ଟଙ୍କା ଠକିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ପାଟଣାଗଡ଼ ଗଙ୍ଗାନଗରରେ ଭଡ଼ା ଘର ନେଇ ବେଣୁଧର ଏବଂ ତାଙ୍କ ପୁଅ ହେମନ୍ତ ସିକ୍ୟୁରିଟି ସଲ୍ୟୁସନ ନାମକ ଏକ ଅଫିସ ଖୋଲି ଜାଲିଆତି କାଗଜପତ୍ର ଦେଖାଇ ଅଞ୍ଚଳର ବେକାର ଥିବା ଯୁବକମାନଙ୍କଠାରୁ ଜଣ ପିଛା 30ରୁ 50 ହଜାର ଟଙ୍କା ନେଇ 3 ମାସ ହେବ ବିଭିନ୍ନ ବାହାନା କରି ଚାକିରି ନ ଦେବାରୁ ସବୁ ଅଞ୍ଚଳର ଯୁବକମାନେ ଏକତ୍ରିତ ହୋଇ ଦୁଇ ବାପ ପୁଅଙ୍କ ନାଁରେ ଏକ ଲିଖିତ ଅଭିଯୋଗ ଦେଇଥିଲେ।
ଆମେ ଗୋଟେ ଚାକିରି ଆମକୁ ଦେମୁ ବୋଲିକରି ଗୋଟେ ବ୍ୟକ୍ତିରେ ଆମକୁ ଠକିଛି ସାର୍। ତ ସେ ତମକୁ ମାନକୁ ଏନ୍ତା ସଂସ୍ଥା ଗୋଟେ ମୋର ଅଛି, ଆଉ ଏଥିରେ ଆମେ ତମକୁ ଚାକିରି ଦେମୁ ବୋଲିକରି କହିଲା ମୋତେ ସାର୍। ମୁଇଁ ସନସାଇନ୍ ରେଷ୍ଟୁରାଣ୍ଟରେ ସାର୍ ସିକ୍ୟୁରିଟି ହିସାବରେ ସେନ ଥିନି, ସେ ସିକ୍ୟୁରିଟି ହିସାବରେ ଥିନି ସାର୍। ଆଉ ମୋତେ 10-15 ଦିନ ମୁଇଁ ସେନ କାମ କରିଥିନି ନ। ଆଉ ତାରପରେ ମୋତେ କହିଲା ଜୁନ୍ 23ରେ ଆସିছে ଟେଣ୍ଡରଟା। ଆରୁ ସେଦିନ କହିଲା ସାର୍ ଜୁନ୍ 23ରେ, ଆରୁ ତୁମ ମାନଙ୍କୁ ଯେନ୍ ଆସିଛେ, ତମ ସିକ୍ୟୁରିଟିରେ ଅଛ, ତମକୁ ଗୋଟେ ଚାକିରିଟେ ମୁଇଁ ଦେମି, ତମେ ସୁପରିଟେଣ୍ଡେଣ୍ଟ ହିସାବରେ ରହିବ, ତମେ ବଲାଙ୍ଗୀର, ସମ୍ବଲପୁର ଆଉ ବରଗଡ଼ର ତିନି ଡିଷ୍ଟ୍ରିକ୍ଟର ହେଡ଼୍ ହେବ ବୋଲିକରି ମୋତେ କହିଲା ସାର୍। ତ ମୁଇଁ କହିଲି, ତିନି ଡିଷ୍ଟ୍ରିକ୍ଟର ହେଡ଼୍ ହେବ ବୋଲେ ସାର୍, କ୍ୟାଁ ଚାକିରି ଯେ ସାର୍, ତିନି ଡିଷ୍ଟ୍ରିକ୍ଟର ହେଡ଼୍ ହଉଛେ ବୋଲିକରି କହିନି ସାର୍। ତ ମୁଇଁ କହିସାରିଲା ପରେ ସାର୍ ସେ ମୋତେ କହିଲା, ତମେ ସୁପରିଟେଣ୍ଡେଣ୍ଟ ହେଇଛ ଆରୁ ଇ ସିକ୍ୟୁରିଟି ହିସାବରେ କାଁ ତମେ ଗୋଟେ ଅଫିସର ହେଇଗଲ ବୋଲିକରି ମୋତେ କହିଲା। ତ ତୁଇ ମୋତେ ହେନ୍ତା ବୋଲିକରି କହିଲା ସାର୍, ପିଲା ଗୋଟେ ଗୋଟେ ତୁଇ ଖଞ୍ଜି କରି ସୁପରିଟେଣ୍ଡେଣ୍ଟ କରିଦେମି, ଆର୍ ସୁପରିଟେଣ୍ଡେଣ୍ଟ ବି ତୁଇ ଅଲରେଡ଼ି ହେଇସାରିଛୁ, ଆର୍ ଯେନ୍ 12ଟା ପିଲା ଆନିକରି ଦେବୁ, ତୁଇ ବୁଝାବୁ ତମେ କେତେ କେତେ ପଢ଼ିଛ କାଣା ବୋଲିକରି କହିଲେ, ତୁଇ 5 ପଢ଼ିଥିଲେ ବି 5 ପଢ଼ିଲାନ ବି ଆନିକରି କହିବୁ ବୋଲିକରି ସାର୍ ସେ କହିଲା। ତ ସେ 5 ବଜେ ନ 5 କ୍ଲାସ୍ ପଢ଼ିଥିଲେ ବି ତାକୁ ଆନିକରି ଇନ ଜଏନ୍ କରାବୁ ବୋଲିକରି କହିଲା। ତ ମୁଇଁ ସାର୍ ଗନି ଆର୍ ତାକୁ କହିନି, ଆଉ କାଣା କାଣା ଲାଗୁଛେ ସାର୍ ବୋଲିକରି ତାକୁ କହିନି ସାର୍କେ। ନାଇଁ, ଆକାଉଣ୍ଟ ଲାଗୁଛେ, ଆଧାର କାର୍ଡ଼ ଆର୍ ମେଟ୍ରିକ୍ ସାର୍ଟିଫିକେଟ୍ ବୋଲିକରି ମୋତେ କହିଲା। ତ ମୁଇଁ ଯାଇକରି ପଞ୍ଚମ କ୍ଲାସ୍ ହେଇଥିଲେ ବି ସାର୍ ତାଙ୍କର ସାର୍ଟିଫିକେଟ୍ ବି ଚଲବା, ସ୍କୁଲ ସାର୍ଟିଫିକେଟ୍। ତ ସେ ବ୍ୟକ୍ତି ହଉଛେ ସାର୍ ନୂଆପଡ଼ା। ନା ହଉଛେ ସାର୍, ତାର ଆକ୍ଚୁଆଲ ନାଁଟା ସାର୍ କାଲି କହିଛେ ଆମକୁ, ଯେନ୍ଟା କହିଥିଲା ତାର ନାଁଟା କହିଥିଲା ସାର୍ ଆଘ ଆମକୁ ବେଣୁଧର ବଗର୍ତ୍ତି ବୋଲି କହିଥିଲା। ଆଉ ସାର୍ ଇଏ ଆମକୁ ଏନ୍ତା ଏନ୍ତା ହିସାବରେ ଆମକୁ ଠକି ଆସିଥିଲା, ଆରୁ ତାର ଗାଁର ନାଁ ହେଉଥିଲା ନୂଆପଡ଼ା ବୋଲି ଆମକୁ କହିଥିଲା ସାର୍। କାଲି ଯେତେବେଲେ ଆମେ ଥାନାରେ ଦ୍ୱାରସ୍ଥ କରିଛୁଁ ଆରୁ ସେତେବେଲେ ଆମକୁ ଆକ୍ଚୁଆଲ ନାଁଟା କହିଛେ ସାର୍, ମୋ ନାଁ ବେଣୁଧର ଜଗତ ବୋଲି କହିଛେ ସାର୍। ଆରୁ ତାର ଗାଁ ନାଁ କହିଛେ କରଙ୍ଗାମାଲ, ଆରୁ ତାର ଥାନା ହଉଛେ ସାର୍ ବୋଡେନ।
ଏନେଇ ପୋଲିସ ଦୁଇ ବାପପୁଅଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ କରିବା ପରେ ତାଙ୍କ ସିକ୍ୟୁରିଟି ସଂସ୍ଥାର କାଗଜପତ୍ର ନକଲି ଆଉ ସେମାନେ ଟଙ୍କା ନେଇ ଫେରାର ମାରିବା ଉଦ୍ୟମ କରୁଥିବା ପ୍ରମାଣ ପାଇବା ପରେ ବାପ ପୁଅଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଦୁହିଁଙ୍କ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏହି ଠକେଇ ମାମଲାରେ ଆଉ କେଉଁ ଲୋକଙ୍କ ସମ୍ପୃକ୍ତି ରହିଛି ତାହା ତଦନ୍ତ ଚାଲୁଥିବା ବେଳେ ପାଟଣାଗଡ଼ ଏସ୍ଡିପିଓ ଜ୍ୟୋତିର୍ମୟ ଭୁକ୍ତା ଏ ଘଟଣା ନେଇ ସୂଚନା ଦେଇଛନ୍ତି।
ସେ ଜଣେ ବ୍ୟକ୍ତି ବୁଡ଼େନ ଏରିଆର ବେଣୁଧର ଜଗତ ଏବଂ ତାଙ୍କର ପୁଅ ହେମନ୍ତ ଜଗତ, ଏମାନେ ଆସିକିରି ଏଠି ଗୋଟେ ସଂସ୍ଥା ଖୋଲିଥିଲେ ଜୁଲାଇ ମାସରୁ, ଗଙ୍ଗାନଗରରେ ଗୋଟେ ଘର ଭଡ଼ା ନେଇକିରି, ଏବଂ ସିକ୍ୟୁରିଟି ଚାକିରି ଦେବୁ ବୋଲିକି ପିଲାମାନଙ୍କଠୁ କାହାଠୁ 30,000, କାହାଠୁ 50,000, କାହାଠୁ 60,000 ଏ ପ୍ରକାର ସେମାନେ କଲେକ୍ସନ୍ କରିକି 8,60,000ରୁ ଉର୍ଦ୍ଧ୍ୱ ଟଙ୍କା ସେମାନେ କଲେକ୍ସନ୍ କରିକି ବାପ ପୁଅ ସେମାନେ ଏଠୁ ଫେରାର ମାରିବା ଉଦ୍ଦେଶ୍ୟରେ ଥିଲେ।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।